ମାଉଥ। ଆଜିର ଶୀର୍ଷକ ମିଥ୍ୟାବାଦୀ ମାନଙ୍କର ମୁଖ ବନ୍ଦ କରିବା। ଗୀତ ସଂହିତା ତାର 63 ପର୍ବ 8 ପଦରୁ ଯେତେବେଳେ 11 ପଦ ଆମେ ପଢୁଛୁ, ସେଠି ଏ ପ୍ରକାର ଆମେ ଦେଖୁଛୁ ଯେ ଭକ୍ତ କହୁଛନ୍ତି। ଆମେ 1ରୁ 7 ପଦ ଯାଏ ଗତ ଥର ଆମେ ଆଲୋଚନା କରିଥିଲୁ। ଏଠି ସେ କହୁଛନ୍ତି ଶେଷ ପଦରେ ଯେ ମିଥ୍ୟାବାଦୀ ମାନଙ୍କର ମୁଖ ରୁଦ୍ଧ ହେବ। ମିଥ୍ୟାବାଦୀ ମାନଙ୍କର ମୁଖ ବନ୍ଦ କରିବା ଦରକାର। ଯଦି ମିଛୁଆ ମାନଙ୍କର ମୁଖ ବନ୍ଦ ନ କରିବା, ତାହେଲେ ଏ ଜଗତରେ ଅରାଜକତା ବ୍ୟାପିଯିବ, ଯେ ପ୍ରକାର ବ୍ୟାପି ଯାଇଛି। କାରଣ କଣ? ଯଦି ଯୋହନ ତାର 8 ପର୍ବ 44 ପଦ ଦେଖିବେ, ସେଠି ପ୍ରଭୁ ଯୀଶୁ ନିଜେ କହୁଛନ୍ତି, ସେ ମୂଳରୁ ମିଥ୍ୟାବାଦୀ, ସେ ମିଥ୍ୟାବାଦୀର ପିତା, ଆଉ ଯେ ମିଛ କୁହେ ସିଏ ହଉଛି ମିଥ୍ୟାବାଦୀର ସନ୍ତାନ, ଅର୍ଥାତ୍ ଶୈତାନର ସନ୍ତାନ। ତେବେ ଆମେ ପ୍ରଭୁଙ୍କର ଲୋକମାନେ, ଆମେ ଯଦି ମିଛୁଆ ଲୋକମାନଙ୍କୁ, ମିଥ୍ୟାବାଦୀ ଲୋକମାନଙ୍କର ମୁହଁକୁ ଯଦି ବନ୍ଦ ନ କରିପାରିବା, ସେମାନେ ଯଦି ଆହୁରି ବଢି ବଢି ଯିବେ, ଆହୁରି ବଢି ବଢି ଫୁଟାଣି କଥା କହିବେ, ଆହୁରି ଜୋର ଜୋର କଥା କହିବେ, ଜଗତରେ ଯଦି ସେମାନଙ୍କର ପତିଆରା ବଢିବ, ତାହେଲେ ପ୍ରଭୁ ଯୀଶୁଙ୍କର ନାମ ନିନ୍ଦିତ ହବ ଆଉ ପ୍ରଭୁ ଯୀଶୁଙ୍କର ପତିଆରା ବଢି ପାରିବ ନାହିଁ। କାରଣ କଣ? ଯଦି ପ୍ରଥମ ପିତର ଆପଣ ଦେଖିବେ, ତାର 2 ପର୍ବ 9 ପଦରେ ଲେଖାଯାଉଛି, ତୁମ୍ଭେମାନେ କିଏ? ଯୋଉମାନେ ଯୀଶୁଙ୍କୁ ବିଶ୍ୱାସ କରୁଛ, ଯୋଉମାନେ ଯୀଶୁଙ୍କ ପଛରେ ଚାଲୁଛ, ଯୋଉମାନେ ଖ୍ରୀଷ୍ଟଙ୍କର ଅନୁସରଣ କରୁଛ, ତୁମେମାନେ ହଉଛ କଣ? ମନୋନୀତ ବଂଶ। ହଁ କି ନାହିଁ? କଣ ଲେଖାଯାଇଛି? ତୁମେମାନେ ହଉଛ ମନୋନୀତ ବଂଶ, ତାପରେ ରାଜକୀୟ ଯାଜକ କୂଳ, ତାପରେ ପବିତ୍ର ଜାତି।
ରାଜକୀୟ ଯାଜକ, ପବିତ୍ର ଜାତି।
ଯଦି ଆପଣ ଏବଂ ମୁଁ ପବିତ୍ର ଜାତି, ଯଦି ରାଜକୀୟ ଯାଜକ କୂଳ, ଅର୍ଥାତ୍ ରାଜାଙ୍କର, ମହାରାଜାଙ୍କର, ଯୀଶୁ ରାଜାଙ୍କର ଯଦି ଆମେ ସନ୍ତାନ, ଆଉ ଯଦି ତାଙ୍କରି ବଂଶରୁ ଆସିଛୁ, ଆମେ ମିଛୁଆ ବଂଶକୁ ଲୋପ କରିବା ଦରକାର। ମିଛୁଆ ଲୋକମାନଙ୍କୁ ବନ୍ଦ କରିବା ଦରକାର, ତାଙ୍କ ମୁହଁ ବନ୍ଦ କରିବା ଦରକାର। ତାଙ୍କ ମୁହଁ ବନ୍ଦ ନ କଲେ ଏ ଜଗତରେ ଈଶ୍ୱରଙ୍କୁ ଲୋକମାନେ ଜାଣିପାରିବେ ନାହିଁ, ଈଶ୍ୱରଙ୍କ ମାର୍ଗକୁ ଦେଖିପାରିବେ ନାହିଁ, ଯୀଶୁଙ୍କୁ ସତ୍ୟ ଈଶ୍ୱର ବୋଲି ଜାଣିପାରିବେ ନାହିଁ। ସେଥିପାଇଁ ଦାଉଦ ସେତେବେଳେ ଏ କଥା କହିଲେ କଣ? କାରଣ ମିଥ୍ୟାବାଦୀ ମାନଙ୍କର ମୁଖ ବନ୍ଦ ହେବ। କି ପ୍ରକାର ହବ? ଯଦି ତଳୁ ଉପରକୁ ଉଠି ଉଠି ଯିବା, ସେଠି ଲେଖା ହଉଛି କଣ? ତାହାଙ୍କ ନାମରେ ଶପଥକାରୀ ପ୍ରତ୍ୟେକ ଲୋକ ଦର୍ପ କରିବେ। ଯଦି ଆପଣମାନେ ଯୀଶୁଙ୍କ ନାମରେ ଗର୍ବ କରିପାରୁନାହାନ୍ତି, ଦର୍ପ କରିପାରୁନାହାନ୍ତି, ମୋର ପ୍ରଭୁଙ୍କ ଦ୍ଵାରା ମୋର କିଛି ହବ ନାହିଁ, ସବୁ କିଛି ମୋର ପ୍ରଭୁ ସହାୟତା କରିବେ, ପ୍ରଭୁ ଯୀଶୁଙ୍କ ଦ୍ଵାରା ସବୁ କିଛି ହବ, ଏ କଥା ଯଦି ନ କହିପାରିବେ, ତେବେ ଆମେ କି ବିଶ୍ୱାସୀ ହେଲୁ, କି ରାଜକୀୟ ଯାଜକ କୂଳ ହେଲୁ, କି ମନୋନୀତ ବଂଶ ହେଲୁ? କି ପ୍ରକାର ଆମେ ମିଛୁଆ ମାନଙ୍କୁ ଯଦି ବନ୍ଦ କରିବେ, ତେବେ ଯାଇ ଲୋକମାନେ, ଶପଥକାରୀ ଲୋକମାନେ, ସେମାନେ ଦର୍ପ କରିବେ ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ। ଆଉ ଲେଖାଯାଉଛି ତା ଉପରକୁ ଯଦି ଦେଖିବା 11 ପଦ, ମାତ୍ର ରାଜା ପରମେଶ୍ୱରଙ୍କ ଠାରେ ଆନନ୍ଦ କରିବେ। ରାଜା କିଏ? ଦାଉଦ ନିଜକୁ କହୁଛନ୍ତି। ସେ ରାଜା ସେତେବେଳେ ସେ କଥା କହୁଛନ୍ତି, ଆମେ ତ ପ୍ରଜା। ସେ କହୁଛନ୍ତି ରାଜା ପରମେଶ୍ୱରଙ୍କ ଠାରେ ଆନନ୍ଦ କରିବେ। ଆପଣ ମୁଁ ପ୍ରଜା ହିସାବରେ କେତେ ଆନନ୍ଦ କରିବା ଦରକାର ଯଦି ରାଜା ଆନନ୍ଦ କରିବେ। ଆମର ପ୍ରଭୁ ସବୁବେଳେ ପ୍ରୀତ ହୁଅନ୍ତି। ତାଙ୍କର ଲୋକମାନେ ଯେତେବେଳେ ତାଙ୍କର କଥା କୁହନ୍ତି, ତାଙ୍କର ନାମରେ ଚାଲନ୍ତି, ତାଙ୍କର ଇଚ୍ଛା ଅନୁସାରେ କାର୍ଯ୍ୟ କରନ୍ତି, ସେ ବହୁତ ଆନନ୍ଦ କରନ୍ତି। ଆପଣମାନେ କେତେବେଳେ ଆନନ୍ଦ କରିବେ? ଯେତେବେଳେ ଆପଣମାନେ ତାଙ୍କ ପଛରେ ଚାଲିବେ, ତାଙ୍କର ଇଚ୍ଛା ଅନୁସାରେ କାମ କରିବେ, ଯୀଶୁଙ୍କର ମାର୍ଗ ଅନୁସାରେ ଆପଣ ଯଦି ସବୁ କାମ କରିବେ, ସବୁ ପରିସ୍ଥିତିରେ ଆପଣ ଆନନ୍ଦ କରିବେ। ଏ କଥା ରାଜା ଯଦି କରିପାରୁଛନ୍ତି, ଏତେ ଚିନ୍ତାଶୀଳ ଲୋକ, ଏତେ ତାଙ୍କର ବୋଝ ଅଛି, ବିଭିନ୍ନ ପ୍ରକାର ପରିସ୍ଥିତି ଅଛି, ସିଏ ଯଦି ଆନନ୍ଦ କରୁଛନ୍ତି, ଆପଣ ମୁଁ ଆମର କେତେ ବୋଝ ଅଛି? ଆମର ଅଳ୍ପ ବୋଝ ଆଜ୍ଞା। ଆମେ ବେଶୀ ଆନନ୍ଦ କରିବା ଦରକାର। ରାଜା ଆନନ୍ଦ କରିବେ। ଆଉ କି ପ୍ରକାର ମିଥ୍ୟାବାଦୀ ମାନଙ୍କର ମୁଖ ବନ୍ଦ ହବ? 10 ପଦ, ସେମାନେ ଖଡଗର ପରାକ୍ରମରେ ସମର୍ପିତ ହେବେ, ସେମାନେ ଶୃଗାଳର ଖାଦ୍ୟ ହେବେ। ଯୋଉମାନେ ମିଥ୍ୟାବାଦୀ, ସେମାନେ ତାଙ୍କୁ ସେଇ ମିଥ୍ୟାବାଦୀର ଖଡଗ ଧରିବ। ଏ ବିଶ୍ୱାସ ଆପଣଙ୍କର ମୋର ରହିବାର ଅଛି। ଯେ ମିଛ କହୁଛି କହୁଥାଉ, ଆମର ସେଥିରେ କଣ ଅଛି? ତାଙ୍କ ମୁଖ ବନ୍ଦ କରିବୁ, କାରଣ ସିଏ ତାଙ୍କରି ଦ୍ଵାରା, ସେଇ ମିଛୁଆ ଦ୍ଵାରା, ସେଇ ଶୈତାନ ଦ୍ଵାରା ଧରା ପଡିବ ଆଉ ଶୃଗାଳର ଖାଦ୍ୟ ହବ। ପରିସ୍ଥିତି ଭୟାନକ ହବ।
ପରିସ୍ଥିତି ଭୟଙ୍କର ହେଇଯିବ। ଏ ପ୍ରକାର ବିଶ୍ୱାସ ରହିଲେ ଯାଇ ଆପଣ ମିଥ୍ୟାବାଦୀଙ୍କର ମୁଖକୁ ବନ୍ଦ କରିପାରିବେ। ତାପରେ କଣ ଲେଖାଯାଉଛି? ମାତ୍ର ଯେଉଁମାନେ, 9 ପଦ, ମୋ ପ୍ରାଣନାଶର ଚେଷ୍ଟା କରନ୍ତି, ସେମାନେ ପୃଥିବୀର ଅଧସ୍ଥାନକୁ ଯିବେ। ଏ ବିଶ୍ୱାସ ତ ସମସ୍ତଙ୍କର ରହିବା ଦରକାର। ମୋ ପ୍ରାଣନାଶର ଅର୍ଥାତ୍ ରାଜା ଯିଏ ଆନନ୍ଦ କରୁଛନ୍ତି, ଯିଏ ସବୁ ପରିସ୍ଥିତିରେ ଯୀଶୁଙ୍କ ନାମରେ ଏହି ଜଗତରେ ଆନନ୍ଦ କରିବ, ସିଏ ହଉଛି ରାଜା। କାରଣ ସେ ସବୁରେ ପ୍ରଭୁ ତାକୁ ସୁଖ ଦେଇଛନ୍ତି, ଆନନ୍ଦ ଦେଇଛନ୍ତି, ଶାନ୍ତି ଦେଇଛନ୍ତି। ଆଉ ତା ବିରୁଦ୍ଧରେ ଯିଏ ଲଢିବ, ତା ବିରୁଦ୍ଧରେ ଯିଏ କୁକଳ୍ପନା କରିବ, ତା ବିରୁଦ୍ଧରେ ଯିଏ ଚିନ୍ତା କରିବ, ତା ବିରୁଦ୍ଧରେ ଯିଏ ଭାବନା କରିବ, ତା ବିରୁଦ୍ଧରେ ଯିଏ ଷଡ଼ଯନ୍ତ୍ର କରିବ, କଣ ହବ? ଲେଖାଯାଉଛି, ସେ ପୃଥିବୀର ଅଧସ୍ଥାନକୁ ଯିବ। ଏ ବିଶ୍ୱାସ ରହିବାର ଅଛି। ଆପଣ ବିଶ୍ୱାସ କରିପାରୁଛନ୍ତି? ଆପଣଙ୍କ ବିରୁଦ୍ଧରେ ଯୋଉମାନେ ଅଛନ୍ତି, ସେମାନେ ତଳକୁ ତଳକୁ ଯିବେ। ମୁଁ ଜଣକୁ କହିଦେଲି, ବାବୁରେ, ବଡ ହଇରାଣ ହବ ଜୀବନରେ, ବଡ ହଇରାଣ ହବ, କଥା ମାନୁନି। କହିଦେଲି, ଥରେ ମାତ୍ର କହିବି, ଆଉ କହିବି ନାହିଁ। ବଡ ହଇରାଣ ହବୁ ଜୀବନରେ। ଅଧ ଅଧ ଅଧକୁ ଯିବ। କାରଣ ସତ୍ୟକୁ ଯିଏ ଆଦର କରେ ନାହିଁ, ସରଳତାକୁ ଯିଏ ସମ୍ଭ୍ରମ କରେ ନାହିଁ, ସରଳତା ମାର୍ଗକୁ ଯିଏ ଉପେକ୍ଷା କରେ, ଅଧସ୍ତନକୁ ଯିବ, ଅଧ ତଳକୁ ଯିବ, ଅଧପତିତ ହବ। ଏ ବିଶ୍ୱାସ ରହିବାର ଅଛି। କାରଣ କଣ? 8 ପଦ ଯୋଉଟା ପ୍ରଥମେ ପଢିଲେ, ମୋହର ପ୍ରାଣ ତୁମ୍ଭ ପଛେ ପଛେ ଲାଗିଥାଏ, ତୁମ୍ଭର ଦକ୍ଷିଣ ହସ୍ତ ମୋତେ ଧରି ରଖେ। କାରଣ ପ୍ରଭୁଙ୍କର ଦକ୍ଷିଣ ହସ୍ତ ଯାହାକୁ ଧରି ରଖିଛି, ସେ ଏ ପ୍ରକାର ପ୍ରାର୍ଥନା କରିବ, ଏ ପ୍ରକାର ପଦକ୍ଷେପ ନେବ ଆଉ ମିଥ୍ୟାବାଦୀ ମାନଙ୍କର ମୁଖ ବନ୍ଦ କରିବ। ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଜଗତରେ ଏଇ ପ୍ରକାର ଭାବରେ ପଦକ୍ଷେପ ନେଇ ଆସୁ। ଆମେ ମିଥ୍ୟାବାଦୀ ମାନଙ୍କର ମୁଖ ବନ୍ଦ କରିବା, ଆମର ପ୍ରାଣକୁ ଯୀଶୁଙ୍କ ପାଖରେ ଲଗେଇ ରଖିବା ଆଉ ତାଙ୍କର ଦକ୍ଷିଣ ହସ୍ତ ଆମର ସହାୟ ହେଉଛି ବୋଲି ଆମେ ଘୋଷଣା କରିବା। ପ୍ରଭୁ ଗୌରବ ନେବେ, ମହିମା ନେବେ, ପ୍ରଶଂସା ନେବେ, ତାଙ୍କ ନାମ ଉନ୍ନତ ଉଚ୍ଚୀକୃତ ହେବ। ପ୍ରଭୁ ଏଇ ଚିନ୍ତାରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ।